ନେଇକି ମୁଁ ଛାଡ଼ିଦେବି। ତୁ ପଳା, ତୁ ପଳା ତୁମେ।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟି ଚାଷୀ ବନ୍ଧୁମାନଙ୍କ ପାଇଁ ଭଦ୍ରକ ଜିଲ୍ଲା କୋଠାଠାରେ ଥିବା ସଫଳ ଜଣେ ଚାଷୀ ଭାଇଙ୍କ ପାଖକୁ। ସେ ଛେଳି ଚାଷ କରି ନିଜେ ଲାଭବାନ ହେବା ସହିତ ସ୍ଥାନୀୟ ଅଞ୍ଚଳରେ ଏକ ଉଦାହରଣ ପାଲଟିଛନ୍ତି। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତେବେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଉ ସେୟାର କରିବା ଜମାରୁ ଭୁଲିବେନି। ଚାଲନ୍ତୁ, ଏବେ ସଫଳ ଚାଷୀ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା ସହିତ ତାଙ୍କ ଫାର୍ମ ଆମେ ବୁଲିକି ଦେଖିବା। ନା, ପ୍ରଥମେ ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣଙ୍କର ପରିଚୟ ଆଉ ଆପଣଙ୍କର ଆଡ୍ରେସ୍ ଠିକଣାଟା ଦେବେ।
ମୋ ନାଁ ହେଉଛି, ଫୁଲ୍ ନେମ୍ ହେଉଛି ପଙ୍କଜ କୁମାର ଦାସ। ଆଡ୍ରେସ୍ ମୋର ହେଉଛି ଜିଲ୍ଲା ଭଦ୍ରକ, ଗ୍ରାମ ନାଁ ହେଉଛି କୋଠାର, ଥାନା ଧୂସୁରୀ। ଆଉ ମୋବାଇଲ ନମ୍ବର ହେଉଛି 6370016994।
ଆଚ୍ଛା, ଆପଣଙ୍କର ଏଇ ଛେଳି ଫାର୍ମଟା କେତେ ଦିନର ଏବଂ ଛେଳି ଚାଷ କରି ଆପଣ କେତେ ଲାଭବାନ ହେଇଛନ୍ତି? ଲାଭବାନ ହେବା ସାଙ୍ଗକୁ ଆପଣ କ୍ଷୁଦ୍ର ଚାଷୀମାନଙ୍କୁ କେତେ ଆପଣ ସୁଯୋଗ ଦେଇଛନ୍ତି?
ଆଜ୍ଞା, ନିଶ୍ଚିତ ତ ଯେକୌଣସି ଆପଣ ଚାଷ କରନ୍ତୁ କି ବିଜନେସ୍ କରନ୍ତୁ, ନିଶ୍ଚିତ ଝଡ଼ ଝଞ୍ଜା ରହିଛି ଆଜ୍ଞା। କାହିଁକିନା ଯେହେତୁ ଆମେ ପ୍ରଥମେ କିଛି ଜାଣିନଥାଉ ଛେଳି ଚାଷ ବିଷୟରେ। ପ୍ରଥମେ ଯେତେବେଳେ ମୁଁ କରିଥିଲି, ଦୀର୍ଘ 7 ବର୍ଷ ପୂର୍ବରୁ ଆରମ୍ଭ କରିଥିଲି, ସେତେବେଳେ କିଛି ମୋତେ କ୍ଷତି ସହିବାକୁ ପଡ଼ିଥିଲା। ତା କାରଣ ଏକମାତ୍ର ଥିଲା ଯେ ଆପଣଙ୍କର କିଛି ଅଭିଜ୍ଞତା ନଥିଲା ମୋ ପାଖରେ କି ସେ ସୁଯୋଗ ନଥିଲା। ଓଡ଼ିଶାରେ ସେ ସୁଯୋଗ ନଥିଲା ଭେଟନାରୀ ଡିପାର୍ଟମେଣ୍ଟରେ ଯେ ମେଡ଼ିସିନ ପାଖରୁ, ଟ୍ରିଟମେଣ୍ଟ ପାଖରୁ ନଥିଲା। କିନ୍ତୁ ଏବେ ଆପଣଙ୍କ ମୋ ନିଜ ମାର୍କେଟରେ ବର୍ତ୍ତମାନ ଭେଟନାରୀର ମେଡ଼ିସିନ ଆମକୁ ମିଳୁଛି, ଭଲ ଡକ୍ଟର ମିଳୁଛନ୍ତି ଆଉ ଭଲ ଆପଣଙ୍କର ଏବେ ଜାଣିବାକୁ ସବୁ ଜିନିଷ ଆମେ ୟୁଟ୍ୟୁବରୁ ବି କିଛି ଟ୍ରିଟମେଣ୍ଟ ବି ଜାଣିପାରୁଛେ। ତେଣୁକରି ଏବେ ଯେଉଁ ଯୁବପିଢ଼ି ବର୍ତ୍ତମାନ ଛେଳି ଚାଷ କରୁଛନ୍ତି, ତାଙ୍କୁ ଏତେଟା କିଛି କ୍ଷତି ସହିବାକୁ ପଡ଼ୁନି।
ପଡ଼ୁନି। ଏବେ ଆପଣଙ୍କ ପାଖରେ କେତେ ଛେଳି ଅଛନ୍ତି ଏବଂ କୋଉ କୋଉ ପ୍ରଜାତିର?
ଏବେ ମୁଁ ତ ବେଶୀ ଆଜ୍ଞା ସେ ବାରମିଶା ଜାତିରେ ମୁଁ କୌଣସି ବିଶ୍ୱାସ କରେ ନାହିଁ। ମୁଁ ବିଶ୍ୱାସ କରେ ଆଜ୍ଞା, ଯେହେତୁ ମୋର ଏକ୍ସପିରିଏନ୍ସ 7ରୁ 8 ବର୍ଷ ହେବା ପରେ ମୁଁ ଦେଖିଲି, ଗୋଟିଏ ଆପଣଙ୍କର ହେଉଛି ବ୍ଲାକ୍ ବେଙ୍ଗଲ, ଆମ ଓଡ଼ିଶା କ୍ଲାଇମେଟ୍ ପାଇଁ। ବ୍ଲାକ୍ ବେଙ୍ଗଲରେ ମୁଁ ଚାଷ କରୁଛି, ଆଉ ସିରୋହି, ଆଉ ହେଉଛି ଆପଣଙ୍କର ବର୍ବରୀ।
ଆଚ୍ଛା, ଆପଣଙ୍କର ଯୋଉ ବାମ ପକ ଯୋଉ ହାତରେ ଧରିଛନ୍ତି, ସେଟା ଆପଣଙ୍କର କୋଉ ପ୍ରଜାତିର ହବ?
ଏଟା ହେଉଛି ଆପଣଙ୍କର ଦେଖନ୍ତୁ, ଏଟା ହେଉଛି ଯମୁନାପାରି। ଇଏ ହେଉଛି ଉତ୍ତରପ୍ରଦେଶର ଚମ୍ବଲରେ ବେଶୀ ମିଳେ ଏଇ ଜାତିଟା।
ଯମୁନାପାରି।
ତାଙ୍କର ହେଉଛି ଏଟା ଲୋକାଲ ଛେଳି ତାଙ୍କର।
ଲୋକାଲ ଛେଳି। ଆମର ଯେମିତି ଦେଶୀ ଛେଳି, ଗାଉଁଲି ଦେଶୀ ଛେଳି, ତାଙ୍କର ସେଟା ସେଇଭଳିଆ
ତାଙ୍କର ଏଟା ହେଉଛି ଚମ୍ବଲର ଲୋକାଲ ଛେଳି ତାଙ୍କର ଏଟା। ଯମୁନାପାରି, ପିଓର।
ଯମୁନାପାରି। ଆଚ୍ଛା, ଏହାର ଉନ୍ନତ ମାନ କିସମ କି କ'ଣ, କୋଉ ଜିନିଷ ବିଷୟରେ ଆମେ ଯମୁନାପାରି ବୋଲି ଜାଣିବା ଏବଂ କୋଉଥିପାଇଁ ଆମେ ଏଟାକୁ ଚାଷ କଲେ କ'ଣ ଲାଭବାନ ହେଇପାରିବ, ଟିକେ ତା ବିଷୟରେ।
ୟାର ଯମୁନାପାରିର ଗୋଟେ ରହୁଛି କ'ଣ, ଦେଖିବା ପାଇଁ ଯେହେତୁ ୟାର କଲରଟା ପୁରା ସଫା, ସେଥିପାଇଁ ୟାକୁ ଦେଖିବା ପାଇଁ ଏକରେ ସୁନ୍ଦର।
ସଫା।
ଆଉ ୟାର ଓଜନ ଇଏ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ଏଇଟା ଗୋଟେ ହଉଛି ଆପଣଙ୍କର ବୁଦା। ଇଏ ଆପଣଙ୍କର ଦେଖନ୍ତୁ, ଦୁଇଟା ଦାନ୍ତ ୟାର।
ଦୁଇ ଦାନ୍ତ।
ବର୍ତ୍ତମାନ ୟାର ଓଜନ ହଉଛି 45ରୁ 50, 45ରୁ 40 କିଲୋ ଓଜନ ୟାର ଅଛି ବର୍ଷକୁ।
ଇଏ କେତେ ବୟସ ହବ ଇଏ?
ଇଏ ବୟସ ଆପଣଙ୍କର 12ରୁ 14 ମାସ।
12-14 ମାସ।
ଆଜ୍ଞା, ଇଏ ବ୍ରିଡଟା ଆପଣଙ୍କର ବ୍ରିଡର ପାଇଁ ବେଷ୍ଟ।
ବେଷ୍ଟ ହବ।
ହଁ, ବ୍ରିଡର ପାଇଁ ଆପଣଙ୍କର ବେଷ୍ଟ ଇଏ। ବହୁ ଚାଷୀମାନେ ଜାଣିବା ଦରକାର। ପ୍ଲସ୍ ବି ଯୋଉ ଗୋଟା ଜେନୁଇନ୍ ଜିନିଷ ଗୋଟେ ଚାଷୀ ପାଇଁ ଜାଣିବା ଦରକାର। ଗୋଟେ ଥଣ୍ଡା ହେଲେ, ଜ୍ୱର ହେଲେ, ଏଗୁଡ଼ା ତ ମୁଖ୍ୟତଃ ମୁଁ ନିଜ ଫାର୍ମରେ ମୁଁ ନିଜେ ଟ୍ରିଟମେଣ୍ଟ କରେ। ପ୍ଲସ୍ ଆପଣଙ୍କର ଭ୍ୟାକ୍ସିନ୍ କଥା କହିଲେ, ଭ୍ୟାକ୍ସିନ୍ଟା ହେଉଛି ଛେଳି ଚାଷର ମୁଖ୍ୟ ଜିନିଷ ଆଜ୍ଞା। ତା ଭିତରେ ଆପଣଙ୍କର 1 ନମ୍ବରରେ ରହିବ ଯୋଉଟାକି ପିପିଆର୍। ପିପିଆର୍ଟା ହେଉଛି ମୁଖ୍ୟ ରୋଗ, ଆମର ଛେଳିମାନଙ୍କର ମୁଖ୍ୟ ରୋଗ ହେଉଛି। ଆଉ ବିନା ଭ୍ୟାକ୍ସିନରେ ଆପଣ କୌଣସି ଫାର୍ମିଂ କରିବା ମୋ ଜାଣିବା ଭିତରେ କଷ୍ଟଦାୟକ। ଆଉ ଗୋଟେ ହେଲା ଆପଣଙ୍କର ଭ୍ୟାକ୍ସିନ୍, ଆଉ ଗୋଟେ ହେଲା ପ୍ରତ୍ୟେକ 3 ମାସର ଥରେ ଆପଣଙ୍କର ଡିୱାରିଂ। ଡିୱାରିଂ କଲେ କ'ଣ ହୁଏ ଛେଳିମାନଙ୍କର? କାହିଁକିନା ଯେହେତୁ ଛେଳି ଜାତି ହେଉଛି ଆପଣ ଇଏ ହେଉଛନ୍ତି ଚରା ଜାତି।
ଚରା ଜାତି।
ଇଏ ନିଶ୍ଚିତ ଏମାନେ ମାଟି ସହିତ ଲିଙ୍କ ଥିବା ଘାସକୁ ଏମାନେ କାମୁଡ଼ିକି ଖାଇବା ଫଳରେ ନିଶ୍ଚିତ ଏମାନଙ୍କର କୃମିଟା ଅଧିକା ହୁଅନ୍ତି, ଯେଉଁଟାକି ଆପଣଙ୍କର ଛେଳି ପାଇଁ ବହୁତ କ୍ଷତି ଘଟେ ଚାଷୀଙ୍କ ପାଇଁ। ବହୁତ ଚାଷୀ କୃମି ପାଇଁ ଧ୍ୟାନ ଦିଅନ୍ତିନି ଆଉ ଭ୍ୟାକ୍ସିନ୍ ପାଇଁ ଧ୍ୟାନ ଦିଅନ୍ତିନି, ଯେଉଁଟାକି ଚାଷୀମାନେ ଆଜି କ୍ଷତିର
କ୍ଷତିର ସମ୍ମୁଖୀନ ହେଉଛନ୍ତି। ଆଚ୍ଛା, ଏଇ ଯେଉଁ ପ୍ରଜାତିର ଛେଳିମାନଙ୍କୁ ଆପଣ ରଖିଛନ୍ତି, ଆପଣ କ'ଣ କ'ଣ ତାକୁ ଖାଦ୍ୟ ଦେଉଛନ୍ତି? ଦାନା ଦେଉଛନ୍ତି ନା ଆପଣଙ୍କର ଯେମିତି କଞ୍ଚା?
ଶୁଣନ୍ତୁ, ଆପଣଙ୍କର ଛେଳି ବ୍ରିଡ୍ ଗୋଟେ ହେଉଛି, ପାଳନ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଗ୍ରେଜିଂ ଆଉ ଗୋଟେ ହେଉଛି ଷ୍ଟଲ୍ ଫିଡ଼ିଂ। ଇଏ ଯେତିକି ମୋର ଅଛନ୍ତି, ଇଏ ସବୁ ଗ୍ରେଜିଂ ବାଲା ଆଜ୍ଞା। କାହିଁକିନା ଓଡ଼ିଶାରେ ଆପଣଙ୍କର ଶୁଖିଲା ଖାଦ୍ୟରେ ଆପଣଙ୍କର ଏଠି ବହୁତ କମ୍, ଆଉ ଯଦି ମିଳୁଛି ମାର୍କେଟରେ, ଏଟା ହେଉଛି ବହୁତ ମହଙ୍ଗା। ସେଥିପାଇଁ ଆମେ ଡିପେଣ୍ଡ କରୁଛୁ ଗ୍ରୀନ୍ ଫୁଡ଼୍ ଉପରେ, ଯେଉଁଟାକି ଆମେ ଘାସ ଚାଷ କରିଛୁ, ପ୍ଲସ୍ ଛେଳିମାନଙ୍କୁ ବି ଗ୍ରେଜିଂ କରିବା ପାଇଁ ନେଉ। ରାତିରେ ମୁଠା ମୁଠେ ଆମେ କ'ଣ କରୁ ନା ଆପଣଙ୍କର ଡ୍ରାଇ ଫୁଡ଼୍, ମାନେ ଆପଣଙ୍କର ଯେଉଁଟା ଆମ ମାର୍କେଟରେ ମିଳୁଛି, ସେଟା ହେଉଛି ଭୁସି, ଗହମରୁ ତିଆରି।
ଭୁସି।
ସେଇଟାକୁ ଆମେ ପର ଛେଳିର ଓଜନ ଅନୁସାରେ ମିନିମମ୍ ଗୋଟେ ଛେଳିକୁ ଆମେ 200ରୁ 250 ଗ୍ରାମ, ଆଉ ବୁଦାମାନଙ୍କୁ ଆମେ 300ରୁ 500 ଗ୍ରାମ ଭିତରେ ଆମେ ଦେଇଥାଉ।
ମାନେ ଏବେ ଛେଳି ଚାଷ କରିବା ପାଇଁ ଆଗ୍ରହ ହେଉଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବେ?
ମୁଁ ନିଶ୍ଚିତ ତାଙ୍କୁ ମୋ ରହିବ ତାଙ୍କ ପ୍ରତି ମୋର ଯେ ନିଶ୍ଚିତ ଆପଣ ଛେଳି ଚାଷ କରନ୍ତୁ, କିନ୍ତୁ ଆପଣ ଟିକିଏ ଛେଳି ଚାଷ କରିବା ପୂର୍ବରୁ ଟିକିଏ ପ୍ରଶିକ୍ଷଣ ନେବା, ଜେନେରାଲ ନଲେଜ ରହିବା ନିଶ୍ଚିତ।
ନିହାତି ଜରୁରୀ।
ଛେଳି ଚାଷ କରିବା ପାଇଁ ହେଲେ ନିଶ୍ଚିତ ଜେନେରାଲ ସମ୍ୟକ ଧାରଣା ରହିବା ଦରକାର। ପାଞ୍ଚ ଜାଗା ଆପଣ ବୁଲନ୍ତୁ, ପାଞ୍ଚ ଜାଗା ଦେଖନ୍ତୁ, ଛେଳିର ମେରିଟ୍ ଡିମେରିଟ୍ ଦେଖନ୍ତୁ, କେଉଁ ଜାତିରେ ଆମେ ରଖିଲେ ଆମେ ଦୁଇ ପଇସା ବେନିଫିଟ୍ ହେବା। କିନ୍ତୁ ମୋର ବ୍ୟକ୍ତିଗତ ମତ ରହିବ ସବୁ ଚାଷୀଙ୍କ ପାଇଁ, ଯିଏ ଆପଣଙ୍କର ବର୍ଷକୁ ଦୁଇଥର ଛୁଆ ଦେଇପାରୁଥିବ ଆଉ ଭଲ ଡେଭଲପ୍ କରିପାରୁଥିବ, ସେ ଚାଷ ଆମେ ସେଇ ଜାତି ପ୍ରଜାତିର ଆମେ ଚାଷ କଲେ ନିଶ୍ଚିତ ଆମେ ଉପକୃତ ହେଉଛୁ, ଆଉ ଅନ୍ୟ ଯୁବପିଢ଼ିମାନେ ବି ଉପକୃତ ହେବେ।
ଆଚ୍ଛା, ଛୋଟ ଚାଷୀ ଭାଇମାନଙ୍କ ପାଇଁ ଆପଣ କ'ଣ ସୁଯୋଗ ଯୋଗାଇବେ? ଯଦି ଧରାଯାଉ ଆପଣଙ୍କ ପାଖରେ ଯେମିତି ବିହନ ପାଇପାରୁଥିବେ, ଯେମିତି ଆପଣଙ୍କର ଭ୍ୟାକ୍ସିନ୍ ପାଇଁ ହଉ କି ଖାଦ୍ୟ ପାଇଁ, କ'ଣ ଆପଣ ସଜେସନ୍ ଦେଇପାରିବେ?
ନିଶ୍ଚିତ ମୁଁ ସଜେସନ୍ ଦେବି। ଯଦି କିଏ ଚାଷୀ ଭାଇ ଇଣ୍ଟରେଷ୍ଟ ହେଉଛନ୍ତି, ନିଶ୍ଚିତ ମୁଁ ତାଙ୍କୁ ଦେଇପାରୁଛି ଆପଣଙ୍କର ସିରୋହି, ବର୍ବରୀ, ଆପଣଙ୍କର ବ୍ଲାକ୍ ବେଙ୍ଗଲ, ଯେ ଭଲ ଉନ୍ନତ କିସମର ମାଇ ଛେଳି, ଉନ୍ନତ କିସମର ଆପଣଙ୍କର ବୁଦା ମୋ ପାଖରୁ ଉପଲବ୍ଧି। ଅନ୍ୟ ଚାଷୀଙ୍କ ମାନେ ଫୋନ୍ କଲେ ମୁଁ ତାଙ୍କୁ ବି ଦେଇପାରୁଛି। ଭ୍ୟାକ୍ସିନ୍ କରିକି ଆପଣଙ୍କର ନିୟର ଏବାଉଟ୍ ଗୋଟେ ଭ୍ୟାକ୍ସିନ୍ କରିସାରିଲା ପରେ 15 ଦିନ ରଖିକି ତାପରେ ଛେଳିମାନଙ୍କୁ ଟ୍ରିଟମେଣ୍ଟ କରିକି ଦେଉଛି। ପ୍ଲସ୍ ଆଉ ସେମାନଙ୍କର ଭଲ ମନ୍ଦ କଥା ବି ମୁଁ
ଯେତେବେଳେ ଆପଣଙ୍କ ଫୋନ୍ ଫାନ୍ରେ କିଛି ପ୍ରୋବ୍ଲେମ୍ ଯଦି ହୁଏ ତାଙ୍କ ଫାର୍ମରେ, ଆପଣଙ୍କୁ ଯୋଗାଯୋଗ କଲେ ଆପଣ ମଧ୍ୟ ତାଙ୍କୁ ସଜେସନ୍ ମଧ୍ୟ ଦେଇପାରିବେ।
ଉତ୍ତର ମୁଁ ଦିଏ, ସଜେସନ୍ ବି ଦିଏ।
କ୍ଷୁଦ୍ର ଚାଷୀ ଆପଣଙ୍କ ପାଇଁ, ଆପଣଙ୍କ ପାଖକୁ ଯଦି ଆସେ କିଛି ବ୍ରିଡ୍ ନେବା ପାଇଁ, ଆପଣଙ୍କୁ ଅନଲାଇନରେ ଯୋଗାଯୋଗ କରିପାରିବ ନା କିଛି ଆପଣଙ୍କର ଅଫଲାଇନ୍ ମାଧ୍ୟମ ବି ବ୍ୟବସ୍ଥା ଅଛି?
କିନ୍ତୁ ଅଫଲାଇନ୍ ବି ଅଛି ଆଜ୍ଞା, ଅନଲାଇନ୍।
ଆଚ୍ଛା, ଆପଣ ଆପଣଙ୍କ ପାଖକୁ ଆଗେ ଆଡ଼ଭାନ୍ସ ନେବେ ନା ଆପଣଙ୍କର କେମିତି କ'ଣ କଣ୍ଟାକ୍ଟ କରିବେ?
ମୋର ସିଷ୍ଟମ ହେଉଛି, ଦେଖନ୍ତୁ, ଆଜିକାଲି ଦୁନିଆରେ ବାପ ପୁଅକୁ ବିଶ୍ୱାସ କରୁନି, ସେଟା ସତ୍ୟ। କିନ୍ତୁ ଫିର ବି ଆପଣଙ୍କୁ ଯୋଉ ଚାଷୀମାନେ ବହୁତ ଦୂରରେ ରହୁଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ବି ବୁକିଂ କରିପାରୁଛନ୍ତି ଯେ ନନା, ଆପଣ 500 କି 1000 କି 2000 ନିଅନ୍ତୁ, ମୋ ପାଇଁ ଭଲ ବ୍ରିଡରେ ମୋତେ ଦିଅନ୍ତୁ, ସେଟା ବି ଦେଇପାରୁଛି। ଯୋଉ
ଅନଲାଇନ୍ ବୁକିଂ ମାଧ୍ୟମରେ ଆପଣ ଯଦି ଆଡ଼ଭାନ୍ସ ବୁକିଂ କଲେ ଆପଣ କେତେ ଦିନରେ ବ୍ରିଡ୍ସ ଆପଣ ଦେଇପାରିବେ?
ମୁଁ ଆପଣଙ୍କୁ ନିୟର ଏବାଉଟ୍, ଦେଖନ୍ତୁ, ସତ କହିବାକୁ ଗଲେ ଆଜି ଓଡ଼ିଶାରେ ଯେଉଁ ଚାଲିଛି, ଆପଣଙ୍କୁ ନିରୀହ ଲୋକଙ୍କୁ ବଳି ପକାଯାଉଛି, ମୁଁ ତା ଦେହରୁ ବିରତ ରହୁଛି। ଆଉ ପ୍ଲସ୍ ଉପଦେଶ ଦେଉଛି ଯେ ଯେଉଁଠି ଆପଣ କିଣନ୍ତୁ, ମନା ନାହିଁ, ଯେକୌଣସି ଫାର୍ମରୁ ନିଅନ୍ତୁ, ଆପଣ ତାର ତନାଘନା କରନ୍ତୁ ଯେ ଛେଳିଟା ଭ୍ୟାକ୍ସିନ୍ ହେଇଛି କି ନାହିଁ, ତାର ପ୍ରୁଫ୍ ଆପଣ ନିଅନ୍ତୁ। ଆଉ ଛେଳି ନେଲା ବେଳେ ଆପଣ ଦେଖନ୍ତୁ ସୁସ୍ଥ ଛେଳି, ଛେଳିଟା ସୁସ୍ଥ ଛେଳି ଦରକାର, ତାର ଯେମିତି ମୋର୍ଟାଲିଟି କିଛି ନଥିବ, ଏଇଟାକୁ ମୁଁ ବେଶୀ ଧ୍ୟାନ ଦିଏ।
ସୁସ୍ଥ ଛେଳି। ବ୍ରିଡ୍ ନେବା ବେଳେ କୋଉ କୋଉ ଧ୍ୟାନ ଅବଲମ୍ବନ କରିବା ଦରକାର?
ଆଜ୍ଞା, ଏଟା ତ ଆପଣ ଗୋଟେ ଭଲ କ୍ୱେଶ୍ଚନ୍ କଲେ। ଏଟା ମୁଖ୍ୟତଃ ହେଉଛି ବ୍ରିଡ୍ ଉପରେ ଦେଖିବାକୁ ପଡ଼ିବ, ଛେଳିର ଯେମିତି ମୋର୍ଟାଲିଟି ନଥିବ ଆଜ୍ଞା, ସେ ଭ୍ୟାକ୍ସିନ୍ ହେଇଛି କି ନାହିଁ, ଯେଉଁଠି ନେଉଛନ୍ତି ତାର ଆପଣଙ୍କର ପ୍ରୁଫ୍ ନିଅନ୍ତୁ ଯେ ଏ ଛେଳି ଭ୍ୟାକ୍ସିନ୍ ହେଇଛି କି ନାହିଁ। ଆଉ ତା ସହିତ ସହିତ ଛେଳିଟା ଯେମିତି ଆପଣଙ୍କର ଗ୍ରେଜିଂ କରିପାରୁଥିବ। ଗାଡ଼ିର ଆପଣଙ୍କର ଓହ୍ଲେଇକି ବହୁତ ଭାଇମାନଙ୍କୁ ମୁଁ ବିରୋଧ କରୁଛି ୟୁଟ୍ୟୁବ୍ ମାଧ୍ୟମରେ ଯେ ଆପଣ ଛେଳି ଯେତେବେଳେ କିଣୁଛନ୍ତି, ଆପଣଙ୍କର ଭ୍ୟାକ୍ସିନ୍ଟାକୁ ଦେଖନ୍ତୁ ଯେ ଭ୍ୟାକ୍ସିନ୍ ହେଇଛି କି ନାହିଁ। ଯଦି ସିଏ ଭାଇ କହୁଛନ୍ତି ଯେ ଆମେ ଏଇଟା ଭ୍ୟାକ୍ସିନ୍ କରିକି ଆଣିଛୁ, ତାହେଲେ କାହିଁକି ଆପଣ ଅପଲୋଡ଼ କରୁନାହାନ୍ତି ଭିଡ଼ିଓ ମାଧ୍ୟମରେ, ଯେଉଁଟାକି ଆଜି ଚାଷୀ କାହିଁକି କ୍ଷତି ସହିବ? ଚାଷୀ ତ ପଇସା ଦେଇକି ନେଉଛି ଜିନିଷଟା ନା, ବିଶ୍ୱାସରେ ନେଉଛି। ବହୁତ ଚାଷୀ ଭାଇମାନଙ୍କର ଫୋନ୍ ଆସୁଛି ଯେ ଭାଇ, ମୁଁ ଛେଳି କିଣିଥିଲି, ଦେଖିଲା ବେଳକୁ ଛେଳିଟା ଆଜି PPR ହେଇଗଲା, ଛେଳିଟା ଆଜି ଖାଉନି। ମୁଁ ତାଙ୍କୁ ଏଇ ଉତ୍ତର ଦେବାକୁ ଚାହେଁ ଯେ ଆପଣ ନିଶ୍ଚିତ ଛେଳି ନେଲା ବେଳେ ଧ୍ୟାନ ଦିଅନ୍ତୁ। ଆପଣ କ'ଣ ଛେଳିଟାକୁ ଦେଖିକି ଆପଣ ପାଗଳ ହୁଅନ୍ତୁ ନାହିଁ। ଛେଳି ନେଲା ବେଳେ ତାର ବାୟୋଡାଟା ପୁରା ଡିଟେଲ୍ସ ନିଅନ୍ତୁ ମାଲିକ ପାଖରୁ।
ଚାଷୀ ଭାଇ ଆପଣଙ୍କ ପାଖରୁ ବ୍ରିଡ୍ ନେଲା ପରେ ତାଙ୍କ ତା ଘରେ ନିଜ ବ୍ରିଡ୍ ଓହ୍ଲେଇ ସାରିଲା ପରେ ତାର ପ୍ରଥମ ବ୍ୟବସ୍ଥାଟା କ'ଣ ରହିବା ଦରକାର, କୋଉଥି ପ୍ରତି ଧ୍ୟାନ ଦେବା ଦରକାର?
ଭଲ କଥାଟେ ଆପଣ ଏଇଟା ପଚାରିଲେ ଯେ ଆଜି ଚାଷୀ ସେଥିପ୍ରତି କେହି ଧ୍ୟାନ ଦିଅନ୍ତିନି, ପଇସା ଆସନ୍ତି, ଭଲ ଦେଖିକି ନେଇକି ପଳାନ୍ତି। ମନେ ରଖିଥିବେ, ସବୁ ଚାଷୀମାନଙ୍କୁ ମୋର ଏଇଟା ରହିବ ଉପଦେଶ, ଯେତେବେଳେ ଆପଣ ଯେଉଁ ବ୍ରିଡ୍ କିଣୁଛନ୍ତି, ଯଦି ଆପଣଙ୍କ ପାଖରେ ପୁରୁଣା ଛେଳି ଗୁହାଳରେ ରହିଛି କି ଫାର୍ମରେ ଆପଣଙ୍କର ରଖିଛନ୍ତି, ଏଠୁ ଯେତେବେଳେ ଆପଣ ଛେଳି ନେଉଛନ୍ତି, ଯେଉଁ ଜାଗାରୁ ନିଅନ୍ତୁ, ସିଏ ଭ୍ୟାକ୍ସିନ୍ ହେଉ କି ନନ୍ ଭ୍ୟାକ୍ସିନ୍ ହେଉ, କେବେ ବି ଆପଣ କେବେ ତାଙ୍କ ସହିତ ଗୁଠରେ ମିଶାଇବେ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣ ତାକୁ ଭ୍ୟାକ୍ସିନ୍ କରିନାହାନ୍ତି, କରିଥିଲେ ବି ଆପଣ ନିୟର ଏବାଉଟ୍ ଆପଣ 10 ଦିନ ଚେଷ୍ଟା କରିବେ ତାଙ୍କର ଖାଇବା, ତାଙ୍କର ଚରିବା, ତାଙ୍କର ରହିବା ଆପଣ 10 ଦିନ ଅଲଗା ରଖିବେ।
ସ୍ୱତନ୍ତ୍ର ଅଲଗା।
ଯେତେବେଳେ ସେ ଛେଳିଟା ଆପଣଙ୍କର କ୍ଲାଇମେଟରେ ସେଟିଂ ହେଇଯିବ, ସେତେବେଳେ ଆପଣ ଭ୍ୟାକ୍ସିନ୍ କମ୍ପ୍ଲିଟ୍ କରିଦେବେ, ତାପରେ ସାଙ୍ଗରେ ମିଶାଇବେ। ବହୁ ଚାଷୀ ଭାଇ ଏଠି ଧ୍ୟାନ ଦିଅନ୍ତିନି, ଛେଳି କିଣି ନିଅନ୍ତି, ପୁରୁଣା ଛେଳି ସହିତ ମିଶାଇ ଦିଅନ୍ତି, ଯୋଉଟାକି କ୍ଷତି ସହିବା ମୋର୍ଟାଲିଟିଟା ଅଧିକା ହେଇକି ନୂଆ ଛେଳି ମରିବେ, plus ସଫା
ପୁରୁଣା ଛେଳି ବି ଆକ୍ରାନ୍ତ ହେବାର ଅଛି।
ମୟୂରଭଞ୍ଜରୁ ଆସିଛି, ବାରିପଦା।
ଆଚ୍ଛା, ଆଗରୁ ଆପଣ ଛେଳି ଚାଷ କରୁଛନ୍ତି ନା ନୂଆ ବ୍ରିଡ୍ ଏବେ ନେଉଛନ୍ତି?
ନା, ଛେଳି ଚାଷ କରୁଛି, ବ୍ଲାକ୍ ବେଙ୍ଗଲରେ ଚାଷ କରୁଥିଲି। ଆଉ ଏବେ ଏଇ ବର୍ବରୀ ନେଲେ।
ଆଗରୁ ତାହେଲେ ଆପଣଙ୍କର ଛେଳି ଫାର୍ମ ଅଛି?
ଆଜ୍ଞା।
ଆଚ୍ଛା, ଆପଣ ନନାଙ୍କୁ କେମିତି କଣ୍ଟାକ୍ଟ କରିଥିଲେ?
ଏଇ ୟୁଟ୍ୟୁବରେ।
ୟୁଟ୍ୟୁବ ମାଧ୍ୟମରେ କଣ୍ଟାକ୍ଟ କରିଥିଲେ।
ୟୁଟ୍ୟୁବରେ ଜାଣିଲେ, ନନାଙ୍କ ସହିତ ପରିଚିତ ହେଲା, ତାପରେ ଆମେ ଇଏ କଲେ ଆଉ।
ଅନଲାଇନ୍ ଅର୍ଡର କରିଥିଲେ ନା ଖାଲି ଏମିତି ଅଫଲାଇନ୍?
ଅନଲାଇନ୍ ଅର୍ଡର କରିଛି।
ଆପଣଙ୍କ ନାଁଟା ଆଉ ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ହେଲା ସୁଭାଷ ଚନ୍ଦ୍ର ଚାନ୍ଦ, ମୋ ଘର ହେଲା ବାଲେଶ୍ୱର।
ଆଚ୍ଛା, ଆଗରୁ ଆପଣଙ୍କର ଛେଳି ଫାର୍ମ ଅଛି ନା?
ହଁ, ଛେଳି ଫାର୍ମ ଅଛି।
ଆଚ୍ଛା, କେତେ ଛେଳି ଅଛନ୍ତି ଆପଣଙ୍କ ଫାର୍ମ?
ଅଛି, 15ଟା ପାଖାପାଖି ଅଛି।
15ଟା ପାଖାପାଖି। କେତେ ଦିନ ହେଲାଣି ଆପଣ ଚାଷ ଆରମ୍ଭ କଲେ?
ହଁ, ବର୍ଷେ ହେଲାନି ଆଉ।
ବର୍ଷେ ହେଲାଣି। ଆଚ୍ଛା, ଆପଣ ନନାଙ୍କ ପାଖକୁ କେମିତି କଣ୍ଟାକ୍ଟ କରିଥିଲେ ଏଇ ଛେଳି ଫାର୍ମ
ଆମେ ୟୁଟ୍ୟୁବରେ ଦେଖିକି, ତାଙ୍କର ନମ୍ବର ଦେଖିକି ଆମେ ତାଙ୍କୁ କଣ୍ଟାକ୍ଟ କଲୁ ଆଉ ତାପରେ ସେ ତ ବର୍ବରୀ ଛେଳି ଆଣିକି ଆମକୁ ଦେଲେ।
ଆଚ୍ଛା, ଏଇ ଛେଳି ଫାର୍ମକୁ ଆସିଲା ପରେ ଆପଣଙ୍କ ଛେଳି ଫାର୍ମ, ଛେଳି ବ୍ରିଡ୍ ଆପଣଙ୍କର ପୋଜିସନ କ'ଣ ଅଛି? ଆପଣଙ୍କୁ କେତେ ଭଲ ଲାଗୁଛି?
ନା, ଆମେ ସବୁ ଦେଖିଲୁ, ସିରୋହି ବି ଅଛି ଆଉ ତାପରେ ବର୍ବରୀ ବି ଅଛି, ସବୁ ଆମେ ଯୋଉଟା ପସନ୍ଦ କରିକି ନେଲୁ, ତାପରେ ଭଲ ସବୁ।
ଆଚ୍ଛା, ଠିକ୍ ଅଛି। ଆପଣ ଏଠି ଆସିକି ଛେଳି ଫାର୍ମ ଆସିକି ଆପଣ ସାଟିସ୍ଫାକ୍ସନ୍ ଅଛନ୍ତି ତ?
ନିଶ୍ଚୟ।
ଆପଣ କହିଲେ ଲାଭବାନ ହେଇପାରିବେ?
ଆଶା ତ କରୁଛି।
ନିଶ୍ଚିତ ଆପଣଙ୍କ ଆଶାଟା ଆପଣ ସଫଳ ହଉ। ଆପଣ ଜଣେ ସଫଳ ଚାଷୀ ହୁଅନ୍ତୁ। ଆମର ଏହା ହେଉଛି କାମନା। ଧନ୍ୟବାଦ।
ନୂଆ ଚାଷୀମାନେ ବର୍ତ୍ତମାନ ଆମମାନଙ୍କଠୁ ଇନ୍ସପାୟାର ହେଇକି ବର୍ତ୍ତମାନ ଯାଉଛନ୍ତି ଛେଳି ଫାର୍ମ କରିବା ପାଇଁ। ସର୍ବପ୍ରଥମେ ଧ୍ୟାନ ଦେବେ ଘର।
ଘର।
ଘରଟା ମୁଖ୍ୟ ଜିନିଷ। ଘରଟା ହେଉଛି ଛେଳିଙ୍କର ହେଉଛି ଥଣ୍ଡା ହେଉଛି ମୁଖ୍ୟ ହେଉଛି ଥଣ୍ଡାଟା ହେଉଛି ଛେଳିଙ୍କର ବିରୋଧୀ। ଛେଳିକି ଯେତେ ଟେମ୍ପରେଚର ରହିବ ରୁମ୍ର, ଯୋଉଟାକି ଛେଳିମାନଙ୍କ ପାଇଁ ନିରୋଗୀ ରହିବେ। ତେଣୁକରି ବହୁତ ଚାଷୀ କରୁଛନ୍ତି କ'ଣ ନା ଛେଳି ଘରଟା ଉପରେ ଧ୍ୟାନ ଦେଇ ଦେଉଛନ୍ତି, ହାଇ ଫାଇରେ ଘର କରିଦେଉଛନ୍ତି, ଯୋଉଟାକି ତାଙ୍କ ପାଇଁ ଟେନସନ୍ ହେଉଛି କ'ଣ ଶୀତ ଦିନରେ ଯୋଉଟାକି ଘର ହାଇଟ୍ କରିଦେଉଛନ୍ତି, ଇନଭେଷ୍ଟ ଅଧିକା କରିଦେଉଛନ୍ତି, ଯୋଉଟାକି ଶୀତ ଦିନରେ ତାଙ୍କୁ କ'ଣ ହେଉଛି ନା ଅଧିକା ଥଣ୍ଡା ହେଉଛି। ଥଣ୍ଡା ହେବା ଫଳରେ ନିମୋନିଆ ହେଇକି ସେମାନେ ଛେଳି ବହୁତ ମୃତ୍ୟୁ କରୁଛନ୍ତି। ତେଣୁ କରିକି ଛେଳି ଘର ସବୁବେଳେ କରିବେ ନିଚା ହେବ, ଯେତେ କଞ୍ଜେଷ୍ଟେଡ୍ ଟାଇପ୍ର ହେବ, ଛେଳି ଯେତେ କଞ୍ଜେଷ୍ଟେଡ଼ରେ ରହିବେ, ରହିଲା ପରେ ଆପଣଙ୍କର କ'ଣ ହେବ, ଟେମ୍ପରେଚର ମେଣ୍ଟେନ୍ ହେବ, ଯୋଉଟାକି ଛେଳି ନିରୋଗୀ ରହିବେ। ତେଣୁକରି ଛେଳିଙ୍କ ଘର ପଛରେ ଧ୍ୟାନ ନ ଦେଇକି ଯଦି ଛେଳି ବ୍ରିଡ୍ ବିଷୟରେ ଆପଣ ଧ୍ୟାନ ଦେବେ, ଭଲ କ୍ୱାଲିଟିର ବ୍ରିଡ୍ ମୁଖ୍ୟ ହେଉଛି, ଭଲ କ୍ୱାଲିଟିର ବ୍ରିଡ୍ ଆଉ ସୁସ୍ଥ ମାକୁ ଚାଷ ନେଇକି ଚାଷ କରନ୍ତୁ, ନିଶ୍ଚିତ ତାର ଆପଣ ସୁଫଳ ପାଇବେ। ସକାଳୁ ଆପଣଙ୍କର ୱାଶ କରିସାରିବେ, ୱାଶ କରିଦେଇକି ମୁଁ କ'ଣ କରୁଛି ନା ଏଇଭଳିଆ ରଖିଦଉଛି, ଯୋଉଟାକି ଆପଣ ଆରାମସେ କ୍ଲିନ୍ ହେଇପାରିବେ।
ଆରାମସେ କ୍ଲିନ୍ ହେଇପାରିବ।
ଫେର ସନ୍ଧ୍ୟା ବାଜିଲେ କ'ଣ କରିବେ, ଛେଳି ଯେତେବେଳେ ଚରିକି ଆସୁଛନ୍ତି, ମୁଁ ମୋର କ'ଣ କରୁଛି ନା ଏଇଭଳିଆ ପକେଇଦେଲି। ପ୍ରେଗନେଣ୍ଟ ଛେଳିଟେ ବି ଆପଣ ଜେନୁଇନ୍ ଉପରକୁ ଉଠି ପାରିବ, ତାକୁ କୌଣସି ପ୍ରୋବ୍ଲେମ ହଉନାହିଁ। ପ୍ଲସ୍ ବି ଆପଣଙ୍କର ନନ୍ ପ୍ରେଗନେଣ୍ଟ ବି କିଛି ଅସୁବିଧା
ଅସୁବିଧା ନାହିଁ। ଆଚ୍ଛା, ଆପଣଙ୍କର ଏଇ ଯେଉଁ ଘରର କାନ୍ଥରେ ଗୁଡ଼ାଏ ଫାଙ୍କା ରଖିଛନ୍ତି, ମାନେ ନିହାତି କ'ଣ ଏୟାର ଭେଣ୍ଟିଲେସନଟା ଜରୁରୀ କି?
ନିହାତି ଜରୁରୀ। ନିହାତି। ଛେଳି ଫାର୍ମରେ ମୁଖ୍ୟତଃ ହେଉଛି ଭେଣ୍ଟିଲେସନଟା ମୁଖ୍ୟ। ଆଉ ଛେଳି ଘରର ମୁଖ୍ୟ ରହିବ ପୂର୍ବ ପଶ୍ଚିମ ଘରର ଲମ୍ବା ରଖିବେ ଆଉ ଉତ୍ତର ଦକ୍ଷିଣ ରଖିବେ ଘରର ଚଉଡ଼ା, ଯୋଉଟା କି ଉତ୍ତର ଦକ୍ଷିଣ ଯେମିତି ଭେଣ୍ଟିଲେସନଟା ସବୁବେଳେ ହଉଥିବ।
ହେଇପାରିବା ଦରକାର। ଆଚ୍ଛା, ଗୋଟେ ଆପଣଙ୍କର ଛାତ ଉପରେ ଗୋଟେ ଆଜବେଷ୍ଟ ଉପରେ ଆପଣ ଗୋଟେ ହ୍ୱାଇଟ୍ ଗୋଟେ ଲଗେଇଛନ୍ତି। କିଛି ତାର ଗୋଟେ
ଏଇଟା ଗୋଟେ ଭଲ ଟପିକ ଭାଇ, ଆପଣ ମତେ କ୍ୱେଶ୍ଚନ କଲେ, ଯୋଉଟା କି ଏ କ୍ୱେଶ୍ଚନ କେହି କରିନଥିଲେ। ହୁଏତ ବହୁତ ଚାଷୀ ଭାଇ ପଚାରନ୍ତି। ଏଇ ଯୋଉ ଆପଣଙ୍କର ଦେଖୁଛନ୍ତି, ସେଠି ଗୋଟେ ଦେଖୁଛନ୍ତି, ଇଏ କଣ ହୁଏ ଆପଣଙ୍କର ବର୍ଷା ଦିନେ ଯୋଉଟା କି ଲାଇଟ ସର୍ଟ ହେଇଯାଏ, 2 ଦିନ 4 ଦିନ ଆପଣଙ୍କର ମେଘ ଉଠେଇ ଅନ୍ଧାର ଦେଖାଯାଏ।
ହଁ ହଁ ମେଘ ପାଗ, ମେଘୁଆ ପାଗ ରହିଲା।
ଏଇ ସିଟ୍ ଲଗେଇଲେ ଆପଣଙ୍କର ଫାଇବର ସିଟ୍, ଲାଇଟିଂଟା ଠିକ ରହିବ। ଲାଇଟିଂ ଠିକ ରହିଲେ ବି ଛେଳି ମାନେ ଆପଣଙ୍କର ଭିଟାମିନ ଡି ବି ପାଇବେ, ସୂର୍ଯ୍ୟଙ୍କର କିରଣ ପଡ଼ିକି ଛେଳି ବି ସୁସ୍ଥ ରହିବେ।
ଆଚ୍ଛା, ତାହେଲେ ଏ ଯୋଉ ଲାଇଟିଂ ବ୍ୟବସ୍ଥା ବି ନିହାତି ଗୋଟେ ଛେଳିମାନଙ୍କ ପାଇଁ ନିହାତି ଦରକାର, ଆବଶ୍ୟକ ଜିନିଷ।
ନିହାତି ଆଜ୍ଞା, ନିହାତି ଆବଶ୍ୟକ।